ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ପଠିତ ପୁଷ୍ପପୁରରେ ବର୍ଷାବରଣ ଗଦ୍ୟର ପରବର୍ତ୍ତୀ ଅର୍ଥାତ୍ ଷଷ୍ଠ ଭାଗ ପଢ଼ିବା। ତେବେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି ଯେ ତୁମେମାନେ ଯେଉଁମାନେ ବି ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ସମସ୍ତେ ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଫରୱାର୍ଡ଼ କରି ଦେଖିବା ଦ୍ୱାରା ତୁମେମାନେ ପାଠକୁ ଭଲ ଭାବରେ ବୁଝିପାରିବ ନାହିଁ। ଏବଂ ପିଲାମାନେ, ଏପର୍ଯ୍ୟନ୍ତ ଯଦି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ମୋର ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ଭଲ ପାଇବା, ପ୍ରଶଂସା ବା ତୁମମାନଙ୍କର ଆତ୍ମସନ୍ତୋଷ ଏବଂ ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ମୋର ଏ ଭିଡ଼ିଓଟି ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କ ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପିଲାମାନେ, ଆମେ ଆଉ ବିଶେଷ ବିଳମ୍ବ ନ କରି ପାଠ୍ୟକ୍ରମ ବିଷୟବସ୍ତୁ ଭିତରକୁ ଯିବା। ପୂର୍ବ ଭାଗରେ ଆମେ ପଢ଼ିଥିଲେ ଯେ ପ୍ରାବନ୍ଧିକ ତାଙ୍କର ଦୂରବନ୍ଧୁ ମେଘକୁ ସମ୍ବୋଧନ କରି ବନବାସୀମାନଙ୍କ ପାଖକୁ ପଠାଇବା ସମୟରେ ବିଭିନ୍ନ ପ୍ରକାରର ତାକୁ ବିଭବ ସମ୍ପର୍କରେ କହିଛନ୍ତି ଏବଂ ଏକଥା ମଧ୍ୟ ପଚାରୁଛନ୍ତି, ତାର ଅନୁଗ୍ରହରେ ସୃଷ୍ଟି ହେଉଥିବା ଏଭଳି ବିଭବକୁ ସେ କ'ଣ ବାସ୍ତବିକ ଦେଖିବାକୁ ଚାହେଁ ନାହିଁ? ଏବେ ପରବର୍ତ୍ତୀ ଭାଗରେ ପୁନଃ ପ୍ରାବନ୍ଧିକ କିଭଳି କହୁଛନ୍ତି ଆମେ ଦେଖିବା। ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ଯଦି ତୋର କ୍ଳାନ୍ତି ଆସେ, ପିଲାଏ କ୍ଳାନ୍ତି ମାନେ କ'ଣ ନା ହାଲିଆ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯଦି ତୋର କ୍ଳାନ୍ତି ଆସେ ତେବେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ। କହୁଛନ୍ତି ପ୍ରାବନ୍ଧିକ ଯେ ଯଦି ଏଭଳି ବାରିପାତ କରୁ କରୁ ସେଇ ବନବାସୀମାନଙ୍କର ବନ୍ୟ ଅଞ୍ଚଳରେ ଏବଂ ତୁ ସେଥିପାଇଁ ଯଦି ହାଲିଆ ହେଇପଡ଼ୁ ବା ତତେ କ୍ଳାନ୍ତି ଆସେ, ତେବେ ତୁ କ'ଣ କରିବୁ ନା ମେଘାସନ, ଗନ୍ଧମାର୍ଦ୍ଦନ ଏବଂ ମାଲ୍ୟଗିରି ଇତ୍ୟାଦି ଠାରେ ଅବସର ନେବୁ। ପିଲାଏ, ଏସବୁ ହେଉଛି ଓଡ଼ିଶାର ଗୋଟାଏ ଗୋଟାଏ ପ୍ରଖ୍ୟାତ ପର୍ବତର ନାମକରଣ। ପ୍ରାବନ୍ଧିକ ତାଙ୍କର ଦୂରବନ୍ଧୁ ବାରିବାହକୁ ଅବସର ନେବା ନାମରେ ବା ଅବସର ନେବା ପାଇଁ କହିବାର ବାହାନାରେ ଓଡ଼ିଶାର ପ୍ରଖ୍ୟାତ ଏଇ ପର୍ବତମାନଙ୍କର ନାମକୁ ମଧ୍ୟ ଟିକିଏ ପାଠକମାନଙ୍କ ଆଗରେ ସ୍ମୃତିର ରୋମନ୍ଥନ କରିଛନ୍ତି। ପ୍ରାବନ୍ଧିକ କହୁଛନ୍ତି ଯେ ଗିରିସଙ୍କୁଳ ଏଇ ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ପିଲାଏ, ଗିରିସଙ୍କୁଳ ଅର୍ଥାତ କ'ଣ ନା ନିଘଞ୍ଚ ଜଙ୍ଗଲର କଥା ଏଠି କୁହାଯାଉଛି। ଗିରି ଅର୍ଥାତ ପର୍ବତ, ପର୍ବତରେ ସମାଗମ ଥିବା, ପର୍ବତରେ ନିଘଞ୍ଚ ଭାବରେ ଜଙ୍ଗଲ ଥିବା ଅଞ୍ଚଳକୁ ପ୍ରାବନ୍ଧିକ ଏଠି କହୁଛନ୍ତି ଯେ ଗିରିସଙ୍କୁଳ ଏଇ ମହାବନର ମହାସଙ୍ଗୀତ। ଜଙ୍ଗଲ ଭିତରେ ଅନେକ ବୃକ୍ଷରାଜି, ପବନରେ ହଲୁଥିବ, ସୁ ସୁ ଶବ୍ଦ ଶୁଭୁଥିବ, ଏଇ ଯୋଉ ଶବ୍ଦ, ଏହାକୁ ପ୍ରାବନ୍ଧିକ ମହାସଙ୍ଗୀତର ଆଖ୍ୟା ଦେଇ କହୁଛନ୍ତି କ'ଣ ଯେ ଏଇ ଯୋଉ ମହାସଙ୍ଗୀତ ଏ ସଭ୍ୟ ଜଗତ କେବେ ହେଲେ ଶୁଣି ନାହିଁ। କାହିଁକି ଏ କଥା କହୁଛନ୍ତି? ସଭ୍ୟ ଜଗତ ସହରୀ ଅଞ୍ଚଳରେ ବସବାସ କରେ, ସଭ୍ୟ ଜଗତ କେବେ ଜଙ୍ଗଲ ଅଞ୍ଚଳକୁ ଆସିନାହିଁ, ତାର ମଜାକୁ ଉପଲବ୍ଧି କରିନାହିଁ, ପ୍ରାକୃତିକ ଶୋଭାର ରାଜିକୁ ମଧ୍ୟ ସେ ନିଜ ଭିତରେ କେବେ ଅନୁଭବ କରିବାର ସ୍ୱାଦ ପାଇନାହିଁ। କେବେ କେବେ ଯଦି ବଣଭୋଜି କରିବାର ସୁବିଧା ବି ପାଏ, ତେବେ ବଣଭୋଜି ନାଁରେ ସହର ଉପକଣ୍ଠ ଅଞ୍ଚଳରେ ହୁଏତ ସେ ଭୋଜି ଭାତ କରି ଚାଲି ଆସେ, କିନ୍ତୁ ଏଭଳି ଗିରିସଙ୍କୁଳ ଯେଉଁ ମହାବନର କଥା ପ୍ରାବନ୍ଧିକ କହୁଛନ୍ତି, ସେ ଅଞ୍ଚଳର ମଜାକୁ କେବେ ହେଲେ ଏ ସଭ୍ୟ ଜଗତ ଉପଲବ୍ଧି କରିନାହିଁ, ସେଇ ମହାସଙ୍ଗୀତ ମଧ୍ୟ କେବେ ହେଲେ ଶୁଣି ନାହିଁ। ଏକଥା ପ୍ରାବନ୍ଧିକ ବତେଇ ଦଉଛନ୍ତି, କହୁଛନ୍ତି କିମ୍ବା ଏହାର ଅସରନ୍ତି ରତ୍ନ ଭଣ୍ଡାରକୁ ଆଜି ଯାଏଁ କେହି କଳି ନାହିଁ। ସେଇ ପର୍ବତ ଅଞ୍ଚଳରେ, ସେଇ ବନ୍ୟ ଅଞ୍ଚଳରେ, ତାର ପାଦଦେଶରେ, ତାର ପାତାଳ ଭିତରେ ଏମିତିକି କେତେ କେତେ ରତ୍ନ ଭଣ୍ଡାର ଲୁଚିକିରି ରହିଛି, ତା ଭିତରେ ଅନେକ ଅମୂଲ୍ୟ ସମ୍ପଦ ଲୁଚି ରହିଛି। ସେଇ କଥାକୁ ପ୍ରାବନ୍ଧିକ ରତ୍ନ ଭଣ୍ଡାରର ମାନ୍ୟତା ଦେଇ କହୁଛନ୍ତି ଯେ ତା ପାଖରେ ଏତେ ଯେ ରତ୍ନର ଭଣ୍ଡାର ଅଛି, ତାକୁ ଆଜି ପର୍ଯ୍ୟନ୍ତ କେହି କଳି ନାହିଁ, ଅର୍ଥାତ ସମତୁଲ କରିନାହିଁ, ତୁଳନା କରିନାହିଁ ବା ତୁଲ୍ୟ କରିନାହିଁ। ବିଚାର କରୁଛନ୍ତି ପ୍ରାବନ୍ଧିକ ଓଡ଼ିଶାର ଏ ଯେଉଁ ଭୂପୃଷ୍ଠ, ଓଡ଼ିଶାର ଯେଉଁ ମାଟିର ତଳେ ବା ମାଟିର ଯେଉଁ ରତ୍ନମୟତା, ତାକୁ ବିଚାର କରୁଛନ୍ତି ପ୍ରାବନ୍ଧିକ। କହୁଛନ୍ତି ଏଇ ଉତ୍କଳ ମାଟିରେ, ଏଇ ଓଡ଼ିଶା ମାଟିରେ, ସେଇ ଅଞ୍ଚଳରେ କେତେ ଯେ ପ୍ରକୃତିରେ ରତ୍ନ ଲୁଚି ରହିଛି, କେତେ ଯେ ସମ୍ପଦ ଲୁଚି ରହିଛି, ତାକୁ ବାସ୍ତବିକ କେହି କ'ଣ କରିନାହିଁ ନା ତୁଳନା କରିପାରି ନାହିଁ, ତାକୁ ମାପି ପାରି ନାହିଁ। ଏଇ କଥାକୁ କହୁଛନ୍ତି ପ୍ରାବନ୍ଧିକ। ପୁନଃ କହୁଛନ୍ତି ଯେ ବିକ୍ଷୁବ୍ଧ ବାରିରାଶିର ଅଗଣତି ତରଙ୍ଗ ପରି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ହିଁ ମିଶି ଆସୁଛି। କହିଲେ ବିକ୍ଷୁବ୍ଧ ବାରିରାଶିର, ପିଲା, ଏ ବିକ୍ଷୁବ୍ଧର ଆକ୍ଷରିକ ଅର୍ଥ ହେଉଛି ଚଳଚଞ୍ଚଳ, ବାରି ଅର୍ଥାତ ଜଳ। ତେଣୁ ସଦା ଚଳଚଞ୍ଚଳ ଥିବା ଜଳରାଶି ତାର ଅଗଣିତ ତରଙ୍ଗ ପରି, ଯେଭଳି ଭାବରେ ସମୁଦ୍ର ବକ୍ଷରେ ଅଗଣତି ତରଙ୍ଗ ବା ଢେଉ କ'ଣ ହୁଏ ନା ସୃଷ୍ଟି ହୋଇ ଚାଲିଥାଏ, ଅବିରତ ସୃଷ୍ଟି ହୋଇ ଚାଲିଥାଏ ସେ ତରଙ୍ଗ, ସେ ଢେଉ। ସେଇ କଥାକୁ ପ୍ରାବନ୍ଧିକ ଏଠି କହୁଛନ୍ତି ବିକ୍ଷୁବ୍ଧ ଜଳରାଶିର ଅଗଣିତ ତରଙ୍ଗ ପରି, ଯେଉଁଭଳି ଭାବରେ ସମୁଦ୍ରର ଜଳରାଶିରେ ଅସରନ୍ତି ତରଙ୍ଗ ବା ଢେଉ ଅହରହ ଚାଲିଥାଏ, ଠିକ ସେହିଭଳି ଭାବରେ ଅନାଦି ଯୁଗରୁ, ଅର୍ଥାତ୍ କେଉଁ କାଳରୁ ସେ କଥା କେହି ଜାଣିନାହିଁ। ଅନାଦିର ଅର୍ଥ ହେଉଛି ଯେଉଁ କାଳରୁ ତାର କଥା କେହି ଜାଣିନାହିଁ, କେହି କେବେ କଳ୍ପନା ବି କରିନାହିଁ ଏମିତି କୋଉ ଦିନରୁ ବୋଲି, ଅଜଣା। ତେଣୁ ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ହିଁ ମିଶି ଆସୁଛି। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଏଇ ଯୋଉ ମହାସଙ୍ଗୀତର କଥା ସେ କହୁଛନ୍ତି, ଏ ଜଙ୍ଗଲ ମଧ୍ୟରେ, ଏ ବନ୍ୟ ଅଞ୍ଚଳରେ, ଏ ଗିରିସଙ୍କୁଳ ଯୋଉ ମହାସଙ୍ଗୀତ, ତାହା ଠିକ ଯେଉଁଭଳି ଭାବରେ ଜଳରାଶି ବା ଚଳଚଞ୍ଚଳ ଯୋଉ ବିକ୍ଷୁବ୍ଧ ଜଳରାଶି କଥା ଏଠି ପ୍ରାବନ୍ଧିକ କହୁଛନ୍ତି, ଠିକ ସେଇଭଳି ଭାବରେ କାହିଁ କେଉଁ ଅନାଦି କାଳରୁ, ଅର୍ଥାତ କେହି କେବେ କଳ୍ପନା ବି କରିପାରିବ ନାହିଁ ଏଇ କୋଉ ଯୁଗରୁ ଏ ପ୍ରକ୍ରିୟାଟି ଚାଲିଛି। ତେଣୁ କହୁଛନ୍ତି ଏମିତି ଅନେକ ଦିନରୁ ତାର ଯେଉଁ ମହାସଙ୍ଗୀତ, ତାହାକୁ କ'ଣ ନା କେହି ହେଲେ ଶୁଣି ନାହିଁ, ଏହା କେବଳ ତାରି ବକ୍ଷରେ ହିଁ ମିଶି ଆସୁଛି। ସେଇଠି ଶବ୍ଦାୟିତ ହେଉଛି, ସେଇଠି ହିଁ ସେ ଶବ୍ଦ ହଜି ଯାଉଛି। କେହି ତାକୁ ଶୁଣିବା ପାଖକୁ ତା ପାଖକୁ ନା ତ ଯାଉଛି ନା ସେ କାହାକୁ ଆମନ୍ତ୍ରଣ କରୁଛି ତାର ସଙ୍ଗୀତକୁ କାହାରିକି ଶୁଣାଇବା ପାଇଁ। ପ୍ରାବନ୍ଧିକ ଏଠି କହୁଛନ୍ତି କ'ଣ ଯେ ଏହି ସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇ ଉଠେ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଏଇ ଯୋଉ ମହାସଙ୍ଗୀତର କଥା ସେ କହୁଛନ୍ତି, ଗିରିସଙ୍କୁଳ ପରିବେଶ ଭିତରେ ନିଘଞ୍ଚ ଜଙ୍ଗଲ ମଧ୍ୟରେ ସୃଷ୍ଟି ହେଉଥିବା ଯେଉଁ ମହାସଙ୍ଗୀତର କଥା ଏଠି ପ୍ରାବନ୍ଧିକ ସୂଚଉଛନ୍ତି, ସେଇ ମହାସଙ୍ଗୀତ ବାସ୍ତବିକ ପ୍ରାକୃତିକ ପରିବେଶ ଭିତରେ ଶୁଣିଲେ ମନ ଆନନ୍ଦ ହେଇଯାଏ। ତେଣୁ ସେଇ କଥାକୁ ଉତ୍ଥାପନ କରି ପ୍ରାବନ୍ଧିକ କହୁଛନ୍ତି ଏଇ ଯୋଉ ମହାସଙ୍ଗୀତର କଥା ପଡ଼ିଛି, ସେ ସଙ୍ଗୀତକୁ ଶୁଣିଲେ ମନ କ'ଣ ହୁଏ ନା ଅନାମୟ ଧାମକୁ ଚାଲିଯାଏ। ପିଲାଏ, ଅନାମୟର ଆକ୍ଷରିକ ଅର୍ଥ ହେଉଛି ନିରୋଗ ବା ଯେଉଁଟା ସ୍ୱାସ୍ଥ୍ୟକର ପରିବେଶ ବୋଲି କୁହାହଉଛି ଅନାମୟ ଧାମ। ତେବେ ଏ ଜାଗାରେ ଅନାମୟ ଧାମର ଅର୍ଥ ନୁହେଁ ଯେ ନିରୋଗ ଧାମକୁ ପଳେଇ ଯିବା। ଏହାକୁ ଆମେ ବୁଝିବାକୁ ପଡ଼ିବ ନାନାଦି ପ୍ରକାରର କଷ୍ଟକୁ ଦୂର ଯୋଉଠି କରାଯାଇପାରେ, ଅର୍ଥାତ୍ ଯେଉଁଠାରେ କୌଣସି ପ୍ରକାରର ଅଶାନ୍ତି ମଧ୍ୟ ନଥାଏ, ସେଭଳି ଏକ ଧାମକୁ ମନ ଚାଲିଯାଏ। ସତରେ ଏମିତି ଗୋଟାଏ ଗୋଟାଏ ପ୍ରାକୃତିକ ପରିବେଶରେ ବସିଗଲା ପରେ ମନ ବହୁତ କଥା ଭାବି ବସେ। ତେଣୁ ଏକଥାକୁ ତ ଶବ୍ଦ ଭାବରେ ପ୍ରକାଶ କରିହେବନି, ଶବ୍ଦ ନାହିଁ ସେ କଥାକୁ ପ୍ରକାଶ କରିବା ପାଇଁ। କିଭଳି ପ୍ରକାଶ କରାଯାଇପାରେ, କେଉଁ ଶବ୍ଦ ଏଠି ପର୍ଯ୍ୟାଲୋଚନା କରି ବୁଝାଯାଇପାରେ, ହୁଏତ କେହି ବୁଝେଇ ପାରିବେ ନାହିଁ। କିନ୍ତୁ ଯଦି କେହି ବାସ୍ତବିକ ସେଭଳି ଏକ ପ୍ରାକୃତିକ ପରିବେଶକୁ ଚାଲିଯାଏ, ତେବେ ନିଶ୍ଚିତ ଭାବରେ ସେ ବୁଝିପାରିବ। ସେ ଜାଗାରେ ବସି ପଡ଼ିଲା ମାନେ ମନ କିଭଳି ଭାବରେ ପ୍ରକୃତରେ କେତେ କଥା ଭାବି ବସେ। ଠିକ୍ ସେଇ କଥାକୁ ପ୍ରାବନ୍ଧିକ କହୁଛନ୍ତି ଯେ ମନ ଅନାମୟ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇଉଠେ। ଥରେ ସେଠିକି ଚାଲିଗଲା ପରେ ବିଷାଦ ଅର୍ଥାତ୍ ଯନ୍ତ୍ରଣାଦାୟକ, କଷ୍ଟଦାୟକ, ଏଇ କଥାକୁ କୁହାଯାଉଛି ଯେ ଯୋଉ ଦୁଃଖଦାୟକ ବିଷାଦ ପଙ୍କରୁ ଅର୍ଥାତ୍ ଦୁଃଖ ରୂପକ ପଙ୍କରୁ ମଣିଷ ମୁକ୍ତି ପାଇ କ'ଣ କରେ ନା କମଳ ଅର୍ଥାତ୍ ପଦ୍ମ, ଜୀବନ ରୂପକ କମଳ ବା ପଦ୍ମ ବିକଶିତ ହୋଇ ଉଠେ। ଜୀବନ ଏକ ନୂଆ ଜନ୍ମ ପାଇବାର ବା ପାଇବା ଭଳି ଅନୁଭବ କରେ। ବଡ଼ ସୁନ୍ଦର ଭାବରେ ପ୍ରାବନ୍ଧିକ ଏଠି ସୂଚେଇ ଦେଉଛନ୍ତି ଏଇ କଥାକୁ ଏବଂ କହୁଛନ୍ତି ଯେ ଏହି ସଙ୍ଗୀତ ଶୁଣି ଶୁଣି ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇଯିବୁ। କହୁଛନ୍ତି ପ୍ରାବନ୍ଧିକ, ସୂଚେଇ ଦେଉଛନ୍ତି ଯେ ଏଇ ଯେଉଁ ସଙ୍ଗୀତର କଥା ମୁଁ ଆଜି କହୁଛି, ସେ ସଙ୍ଗୀତକୁ ଶୁଣି ଶୁଣି ତୁ କ'ଣ କରିବୁ ନା ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ, ଖଣ୍ଡାଧାର ଏବଂ ଦେବଗଡ଼ ଓଡ଼ିଶାର ଗୋଟାଏ ଗୋଟାଏ ପ୍ରଖ୍ୟାତ ଜଳପ୍ରପାତର କଥା ଏଠି ଉଠେଇଛନ୍ତି ପ୍ରାବନ୍ଧିକ। କହୁଛନ୍ତି ସେଇଠାରେ ତୁ କ'ଣ କରିବୁ ନା କ୍ରୀଡ଼ା କରିବୁ। ମେଘକୁ କହୁଛନ୍ତି ତୁ ସେଇଠି ଖେଳିବୁ। ଏକଥା କହିବାର କାରଣ ସେଇଠି ମଣିଷ ନିଜର ଅବସର ଜୀବନକୁ ଅତିବାହିତ କରିବା ପାଇଁ ବେଳେବେଳେ ଚାଲିଯାଏ ଏବଂ ସେଇଠାରେ ହିଁ ପ୍ରକୃତରେ ଜଳପ୍ରପାତର ମଜା ନେଇଥାଏ। ତେଣୁ ତାଙ୍କର ଦୂରବନ୍ଧୁ ମେଘକୁ ମଧ୍ୟ ଏଇ କଥା ସେ କହୁଛନ୍ତି, ସେଇଠାରେ ବି କ୍ରୀଡ଼ା କରିବୁ ଏବଂ କ'ଣ କରିବୁ ନା ମହାବନରେ ଭ୍ରମୁ ଭ୍ରମୁ, ସେଇ ଯୋଉ ମହାବନର କଥା, ସେଇ ଯେଉଁ ନିଘଞ୍ଚ ଜଙ୍ଗଲର କଥା ପ୍ରାବନ୍ଧିକ ଏଠି କହୁଛନ୍ତି, ସେଇଠାରେ ତୁ ଭ୍ରମୁ ଭ୍ରମୁ ଅର୍ଥାତ୍ ଭ୍ରମଣ କରୁ କରୁ ବା ଘୁରି ବୁଲୁ ବୁଲୁ ଏହାର ଅସରନ୍ତି ବିଭବ ଦେଖି, ସେଇଠିକାର ଯେଉଁ ଅସରନ୍ତି ଶୋଭାରାଜି, ଯେଉଁ ଐଶ୍ୱର୍ଯ୍ୟମୟ ଶୋଭା, ତାହାକୁ ତୁ ଦେଖିକିରି କ'ଣ ହବୁ ନା ଚକିତ ହୋଇଯିବୁ, ଅର୍ଥାତ୍ ଆଶ୍ଚର୍ଯ୍ୟ ହୋଇଯିବୁ। ପ୍ରାବନ୍ଧିକ ଏଇ ଉକ୍ତି ମଧ୍ୟରେ ଓଡ଼ିଶାର ଯେଉଁ ପ୍ରାକୃତିକ ଦୃଶ୍ୟରାଜି, ଓଡ଼ିଶାର ଯେଉଁ ମାଦକତା ଭରା ବା ଐଶ୍ୱର୍ଯ୍ୟମୟ ଦୃଶ୍ୟରାଜି ସମ୍ପର୍କରେ ଏଠି କ'ଣ କରୁଛନ୍ତି ନା ସୂଚେଇ ଦେଇଛନ୍ତି, ତାହା ହିଁ ବାସ୍ତବରେ ପ୍ରଣିଧାନ ଯୋଗ୍ୟ। ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏହିଠାରେ ହିଁ ଅସରନ୍ତି ରତ୍ନ ଭଣ୍ଡାର ଲୁଚାଇ ରଖିଛି। ପୁନଃ ପ୍ରାବନ୍ଧିକ ଏଠି ସୂଚେଇ ଦେଉଛନ୍ତି, କହୁଛନ୍ତି କ'ଣ ଦୁଃଖିନୀ ଜନନୀ। ଏଠି ଦୁଃଖିନୀ ଜନନୀ କହୁଛନ୍ତି କାହାକୁ ନା ଏଇ ଉତ୍କଳ ମାଟିକୁ, ଏଇ ଓଡ଼ିଶା ମାଟିକୁ ବା ଉତ୍କଳ ଜନନୀକୁ କହୁଛନ୍ତି। ସେଇ ହେଉଛି ଦୁଃଖିନୀ ବାସ୍ତବିକ। ସେଇ ଦୁଃଖିନୀ ଜନନୀ କ'ଣ କରିଛି ନା ସନ୍ତାନମାନଙ୍କ ଭୟରେ, କୋଉ ସନ୍ତାନ ମାନେ ନା ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ। ଏମିତି ଅନେକ ଅଯୋଗ୍ୟ ସନ୍ତାନ ଅଛନ୍ତି ଏଇ ମାଟିରେ ଜନ୍ମିଛନ୍ତି, ଯେଉଁମାନଙ୍କୁ ଆମେ ଖାଣ୍ଟି ଓଡ଼ିଆରେ ବା ସଂକ୍ଷେପରେ କହିବା କର୍ମ କୋଢ଼ିଆ, ଯେଉଁମାନେ କାମ କରନ୍ତି ନାହିଁ, ବିଭିନ୍ନ ପ୍ରକାରର ନିଜର ଅଯୋଗ୍ୟତାକୁ ପରିପ୍ରକାଶ କରେଇଛନ୍ତି। ଏଠି ପ୍ରାବନ୍ଧିକ ସେଇ କଥା କହୁଛନ୍ତି, ଯେଉଁ ଅଯୋଗ୍ୟମାନେ ଏଇ ଉତ୍କଳ ମାଟିର ସନ୍ତାନ ଭାବରେ ଜନ୍ମିଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ପ୍ରାବନ୍ଧିକ କହୁଛନ୍ତି ଯେ ଅଯୋଗ୍ୟ ସନ୍ତାନମାନଙ୍କ ପାଇଁ ଭୟରେ, ଅର୍ଥାତ୍ ଜନନୀ ଏଠି ଭୟ କରୁଛି ସେମାନେ କେମିତି ଚଳିବେ, କ'ଣ କରିବେ। ଯେମିତି ମାଟିଏ ସାଧାରଣତଃ ନିଜର ପୁତ୍ର କନ୍ୟାଙ୍କ ପାଇଁ କ'ଣ କରେ ନା ଚିନ୍ତା କରେ ଯେ ମୋ ପୁଅ କିଭଳି ଚଳିବ, କ'ଣ କରିବ। ସେଇ କଥାକୁ ଜନନୀ ଭିତରର ଯୋଉ ବାତ୍ସଲ୍ୟତା ଉତ୍କଳ ମାଟି ଭିତରେ ଭରି ଦେଇ ଆମମାନଙ୍କ ପରି ଅନେକ ସନ୍ତାନ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେଇମାନଙ୍କ ପାଇଁ କହୁଛନ୍ତି ଯେ ଜନନୀ ବା ଉତ୍କଳ ଜନନୀ ସେଇମାନଙ୍କ ଭୟରେ ଏଠି କ'ଣ କରିଛି ନା ଅସରନ୍ତି ରତ୍ନ ଭଣ୍ଡାର ଲୁଚାଇ ରଖିଛି। ଅନେକ ଅସରନ୍ତି ଯାହାର ଶେଷ ନାହିଁ, ସେଇଭଳି ସମ୍ପଦମାନ ତାରି ଭିତରେ ଲୁଚାଇ ରଖିଛି। କାରଣ ଆମେ ଜାଣିଛେ ଏଇ ଉତ୍କଳ ମାଟିରେ ମଧ୍ୟ ହୀରା ମିଳେ, ଏଇ ଉତ୍କଳ ମାଟିରେ ମଧ୍ୟ ସ୍ୱର୍ଣ୍ଣ ଖଣି ଅଛି, ଏ ଉତ୍କଳ ମାଟିରେ ମଧ୍ୟ ମୁକ୍ତା ଭରି ରହିଛି। ସେସବୁକୁ ମନେ ପକାଇ ଆଜି ପ୍ରାବନ୍ଧିକ କହୁଛନ୍ତି ଯେ ଅନେକ ରତ୍ନର ଭଣ୍ଡାର ଯେଉଁ ଉତ୍କଳ ମାଟି କାହିଁକି ସେ ରଖିଛି ନା ବିଭିନ୍ନ ଅଯୋଗ୍ୟ ସନ୍ତାନମାନଙ୍କ ପାଇଁ ସେ ଲୁଚାଇ ରଖିଛି। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଘନ, ତୁ ଦେଖି ସ୍ତମ୍ଭିତ ହେବୁ ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ହୋଇଛି। ରେ ଘନ, ତାଙ୍କର ଦୂରବନ୍ଧୁକୁ ସମ୍ବୋଧନ କରି କହୁଛନ୍ତି ମେଘକୁ, ରେ ଘନ, ତୁ କ'ଣ କରିବୁ ନା ଦେଖି ସ୍ତମ୍ଭିତ ହେଇଯିବୁ, ଅର୍ଥାତ୍ ଆଶ୍ଚର୍ଯ୍ୟ ହେଇଯିବୁ ତୁ ଯେତେବେଳେ ଦେଖିବୁ କ'ଣ ନା ଏଇ ଉତ୍କଳବାସୀ ଭାଗୀରଥୀ ତୀରରେ ବସି, ଭାଗୀରଥୀ ଗୋଟାଏ ନଦୀର ନାମ, ପ୍ରାବନ୍ଧିକ କହୁଛନ୍ତି ଯେ ଭାଗୀରଥୀ ନାମକ ନଦୀ କୂଳରେ ବସି ମଧ୍ୟ ଆଜି ଏଇ ଉତ୍କଳବାସୀ କ'ଣ ହେଇଛି ନା ପିପାସୀ, ଅର୍ଥାତ୍ ତୃଷାର୍ତ, ଶୋଷରେ ଛଟପଟ ହଉଛି। ଯେଉଁଠି ଅସରନ୍ତି ଜଳର ଭଣ୍ଡାର ଅଛି ସେଠି ମଧ୍ୟ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛି। ଏକଥା କହିବାର ମାନେ କ'ଣ? କହିବାର ମାନେ ଏଇ ଯୋଉ ଅଳସୁଆ ଅଯୋଗ୍ୟ ସନ୍ତାନ ମାନେ ଜନ୍ମିଛନ୍ତି ଏଇ ଉତ୍କଳ ମାଟିରେ, ସେମାନେ କ'ଣ କରନ୍ତି ନା ନିଜର ଅଳସୁଆମି ଫଳରେ ଅନେକ ଜଳରାଶି ଥିଲେ ମଧ୍ୟ, ଅନେକ ଜଳ ଭଣ୍ଡାର ଏଇ ଉତ୍କଳ ମାଟିରେ ଥିଲେ ମଧ୍ୟ ସେମାନେ କ'ଣ କରିଛନ୍ତି ନା ତୃଷାର୍ତ ଅବସ୍ଥାରେ ସେଇଭଳି ଭାବରେ ପଡ଼ି ରହିଛନ୍ତି, ଛଟପଟ ହଉଛନ୍ତି ଜଳ ବିନା। କହୁଛନ୍ତି ରତ୍ନସ୍ତୂପରେ ବସି ଉପବାସୀ ହୋଇଛି, ଅର୍ଥାତ୍ ଏଇ ଉତ୍କଳବାସୀ ମଧ୍ୟ କ'ଣ କରିଛି ନା ଅନେକ ରତ୍ନର ଭଣ୍ଡାର ପାଖେ ବସି ମଧ୍ୟ, ଯେଉଁଠି ରତ୍ନର ସ୍ତୂପ, ରତ୍ନର ସ୍ତୂପ ଉପରେ ଅର୍ଥାତ୍ ଗୋଟେ ଦୁମ୍ବ ବା ଗୋଟେ ଉଚ୍ଚା ସ୍ଥାନ ଯେଉଁଠି ଗଦା ହେଇଥାଏ, ସେ ସ୍ତୂପ ଉପରେ ବସି ମଧ୍ୟ ଆଜି ଉପବାସୀ ହୋଇଛି। ଆଜି ସେ କ'ଣ ହଉଛି ନା ଖାଇବାକୁ ପାଉନି, ମୁଠାଏ ଖାଇବା ମଧ୍ୟ ତା ପାଇଁ ସ୍ୱପ୍ନ ହେଇଛି। ତେବେ ଆଗକୁ ପୁନଃ ପ୍ରାବନ୍ଧିକ କେଉଁଠିକୁ ନିଜର ଦୂର ବନ୍ଧୁ ମେଘକୁ ପଠଉଛନ୍ତି ଏବଂ କ'ଣ କ'ଣ ସମ୍ବୋଧନ କରୁଛନ୍ତି ପିଲାଏ, ଆମେ ପରବର୍ତ୍ତୀ ଭାଗରେ ପଢ଼ିବା। ତେବେ ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପୁନଃ ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ାଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା, ତୁମମାନଙ୍କ ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଏ ଭିଡ଼ିଓକୁ ଗୋଟାଏ ଗୋଟାଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ଜାଣିପାରୁନାହାନ୍ତି, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟାଏ ଗୋଟାଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ପିଲାମାନେ, ତୁମମାନଙ୍କ ପାଇଁ ଶେଷ ସୂଚନାଟି ହେଉଛି ଯେ ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଗୁଗୁଲ ତରଫରୁ ମାନ୍ୟତା ମିଳିଛି। ତେଣୁ ପ୍ରତ୍ୟେକ ଭିଡ଼ିଓକୁ ଚାଲୁ କରୁ କରୁ ଆରମ୍ଭରେ କେବେ କେବେ ଗୁଗୁଲ ତରଫରୁ କିଛି ବିଜ୍ଞାପନ ମଧ୍ୟ ପ୍ରସାରଣ ହେଉଛି। ତେଣୁ ତୁମମାନଙ୍କୁ ମୋର ଅନୁରୋଧ ଯେ ଯଦି କୌଣସି ବି ଭିଡ଼ିଓ କ୍ଲିକ୍ କରିବା ମାତ୍ରେ କିଛି ବିଜ୍ଞାପନ ବି ପ୍ରସାରଣ ହେଉଛି, ତେବେ ସେ ଭିଡ଼ିଓକୁ ତୁମେମାନେ କେହି ହେଲେ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। କାରଣ ସେଭଳି ନ କରିବା ଦ୍ୱାରା ଭବିଷ୍ୟତରେ ହୁଏତ ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ମାନ୍ୟତା କାଟି ଦିଆଯାଇପାରେ। ତେବେ ତୁମମାନଙ୍କୁ କେବଳ ଏତିକି ଅନୁରୋଧ ଯେ ତୁମେମାନେ କୌଣସି ବି ଭିଡ଼ିଓରେ ପ୍ରସାରିତ ବିଜ୍ଞାପନ ଗୁଡ଼ିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖିବ ଏବଂ ତୁମମାନଙ୍କ ପାଇଁ ମୁଁ ସେଥିପାଇଁ ଏକ ବ୍ୟବସ୍ଥା ମଧ୍ୟ କରିଛି। ଯେଉଁମାନେ ଭିଡ଼ିଓରେ ଆରମ୍ଭରେ ପ୍ରଦର୍ଶିତ ବିଜ୍ଞାପନ ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଛ ସ୍କିପ୍ ନ କରି, ସେମାନଙ୍କର ମେଲ୍ ID ଗୁଡ଼ିକୁ ମୁଁ ନୋଟ୍ କରି ରଖୁଛି ଏବଂ ପ୍ରତ୍ୟେକ ମାସରେ ସେଇ ମେଲ୍ ID ଗୁଡ଼ିକ ମଧ୍ୟରେ ଗୋଟାଏ ଗୋଟାଏ ଲଟେରୀ କରି କିଛି ଭାଗ୍ୟଶାଳୀ ବିଜେତାଙ୍କୁ ଆକର୍ଷଣୀୟ ପୁରସ୍କାରରେ ପୁରସ୍କୃତ କରିବାର ବ୍ୟବସ୍ଥା କରିଛି। ତେଣୁ ଭିଡ଼ିଓ ଆରମ୍ଭରେ ପ୍ରଦର୍ଶିତ ବିଜ୍ଞାପନ ଗୁଡ଼ିକୁ ସ୍କିପ୍ ନ କରି ବିଜ୍ଞାପନକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲା।